ଆରେ ରାଣା, ମୁଁ କଣ ଶୁଣିଲି ତୁ ସେ ନବ ସହ ଗଣ୍ଡଗୋଳ କରି ଜେଲ ଯାଇଥିଲୁ?
ଓହୋ, ସେ କଥା ଛାଡ଼ନ୍ତୁ ନା ସାର୍। ଆପଣଙ୍କୁ ମୁଁ 5 କୋଟି ନୁହଁ, 4 କୋଟିରେ ଜାଗା ସବୁ ବିକିବାକୁ ରାଜି ଅଛି। କିନ୍ତୁ ସେ ନବକୁ ମୁଁ ଦେଖେଇବାକୁ ଚାହେଁ ମୋ ପଇସାର ଦମ୍ କେତେ। ଔକାତଲେସ୍।
ହଁ ବା ସାରେ, ଏପଟ ନହେଲେ ସେପଟେ ରାସ୍ତା କରେଇ ଦେବେନି, କିନ୍ତୁ ଏତେ ଶସ୍ତାରେ ଆଉ ଜାଗା ମିଳିବନି।
ଠିକ ଅଛି, ମୁଁ ରାଜି। କାଲିଠୁ କାଗଜପତ୍ର କାମ ଆରମ୍ଭ କର, ଟଙ୍କା ତମକୁ ମିଳିଯିବ।
ଇଏ ଆମେ କୋଟିପତି ହେଇଗଲେ ଧନ, ଆମେ କୋଟିପତି ହେଇଗଲେ। ଇଏ ଦେଖ, 2 କୋଟି କ୍ୟାସ୍ ଆଉ 2 କୋଟି ବ୍ୟାଙ୍କରୁ ଆସିଛି। କଣ କିଣିବା ଧନ, ଆଗ କୁହ।
ଓ ମାଇ ଗଡ୍, ଆମେ କୋଟିପତି ହେଇଗଲେ। ଶୁଣ, ଆଗ ଆମେ ଗୋଟେ କାର କିଣିବା, ରେଞ୍ଜ ରୋଭର, ଆଉ ସେ କାରକୁ ନେଇ ନବର ଘର ଆଗରେ ବୁଲେଇବା।
ଆରେ ଦେଖୁଛ ଭାଇମାନେ, ଇଏ ହଉଛି କୋଟିଏ ଟଙ୍କାର ଗାଡି। ଆମେ ତ ଜୀବନରେ ଚଢି ପାରିବାନି, ଖାଲି ଯାହା ଦେଖିବା ଆଉ।
ହଁ ବା, ଜାଗା ବିକିକି ତ କିଣିଲା, ଆଉ କୋଉ ନିଜ ଟଙ୍କାରେ କିଣିଛି କି? ବୁଲୁ, କେତେ ବୁଲୁଛି ବୁଲୁ।
ଏଇ, କଣ ଦେଖୁଛ ମ? ଗାଡ଼ିରେ ବାଡ଼େଇକି ତାକୁ ପକେଇ ଦଉନ।
ନା ନା, ଇଏ ହେଉଛି ମୋର 2 କୋଟି ଟଙ୍କାର ଗାଡ଼ି। ସାମାନ୍ୟ ଏ ପୁରୁଣା ବୁଲେଟଟାକୁ ବାଡ଼େଇକି ମୋ ଗାଡ଼ିରେ ଦାଗ ଲଗେଇବି? ଆରେ ଏ, କିଏ ଗାଡ଼ିଟାକୁ ବାଟରେ ରଖିଛି? ହଟା ତାକୁ। ଜୀବନରେ ଏମିତି କାର କେବେ ଦେଖିଥିବ କି?
ଇରେ ବାଞ୍ଚା, ହିରୋ ଆସିଗଲା ରେ। ଏବେ ଖେଳ ପୁରା ଶହେ ଶହେରେ ହବ। ଆ ମାଲିକେ, ସବୁ ରେଡି ଥାଅ। ହଁ।
ଏ, ମୋ ଗାଡ଼ିରୁ ହାତ ହଟା, ନହେଲେ ଚିହ୍ନିବୁ ମତେ କିଏ।
ଆରେ ଯା ଯା, ତୁ କଣ କରିବୁ ସେଇଟା ମୁଁ ଠିକରେ ଜାଣିସାରିଛି। ହେଲେ ଗୋଟେ କଥା ବୁଝିପାରୁନି, ତୁ ଜେଲରୁ କେମିତି ଆସିଲୁ?
ଆରେ ତୁ ତ ଗରିବ, ତୁ କେମିତି ଜାଣିବୁ? ଯାହା ପାଖରେ ଟଙ୍କା ଥାଏ ସିଏ ସବୁ କିଛି କିଣିପାରେ, ବୁଝିଲୁ?
ହଁ, ମତେ ଟିକେ ଲସ୍ ହେଲା ସତ, ହେଲେ ସେ ଜାଗାକୁ ମୁଁ 4 କୋଟିରେ ବିଲ୍ଡରକୁ ବିକିଲି ଆଉ ପୋଲିସ ମୁହଁକୁ ଟଙ୍କା ଫିଙ୍ଗିଲି। ମୋ କାମ ଆରାମସେ ହେଇଗଲା।
ରାଣ, ତମେ କାହାକୁ କଣ କହୁଛ? ସିଏ ତା ଜୀବନରେ କେବେ ଲକ୍ଷେ ଟଙ୍କା ଦେଖିଥିବ ନା?
ମତେ ଟଙ୍କା ଦେଖାଉଛୁ? ଆଁ, ସେ ଗର୍ବ ବି ଦିନେ ତୋର ଭାଙ୍ଗିଯିବ। ତୁ ଦେଖିବାକୁ ଯେମିତି କଳା ନା, ତୋ ହୃଦୟଟା ବି ତାଠାରୁ କଳା।
ଏ ନବ, ଏଇ ମୁହଁ ସମ୍ଭାଳି କଥାବାର୍ତ୍ତା କରେ କହୁଛି। ତୋର ସେ ଧୋତଡ଼ା ଗାଡ଼ିକୁ ପ୍ରଥମେ ମୋ ଆଗରୁ ହଟା।
ଏଇ, ମୋ ଗାଡ଼ି ମୋ ଘର ଆଗରେ ମୋ ଜାଗାରେ ଅଛି। ପାରିବୁ ଯଦି ତୋ ଗାଡ଼ି ଏଠୁ you turn କରିକି ନେଇଯା।
ରାଣ, ଛୋଟ ଲୋକମାନଙ୍କ ସାଙ୍ଗରେ ଲାଗିଲେ ଆମର ନିଜର ଇଜ୍ଜତ ଯିବ। ଏବେ ଗାଡ଼ି ବୁଲେଇକି ପଛପଟେ ଚାଲ। ୟ କଥା ଆମେ ପରେ ବୁଝିଦବା।
ଭଲ କରୁଛ କାକା, ବେଶୀ ଟଙ୍କା ଦେଖେଇ ହଉଛନ୍ତି। ହୁଁ।
ତିଏ ଯେମିତି କଲେ ସେମିତି ବଗେ, ଆଉ ତୁ ବ୍ୟସ୍ତ କାହିଁ ହଉ, ତୁ ଦେଖିବଲି।
ବାପା, ଆମର ଯେତେ ଜମି ଅଛି ବିକି ଦଉନ, ଆମେ ବି କୋଟିପତି ହେଇଯିବା। ତାପରେ ତ ବଡ ଘର, ବଡ ଗାଡି ସବୁ ଆମର ହବ ଆଉ।
ଚୁପ୍! ଯାହା ମୁଣ୍ଡ ପାଗଳ ଥିବ ସିଏ ସେମିତି କରିବ। ଯା ଏଠୁ।
ବାପା, ବାପା ମା, ଆମର କେତେ ଜମି ଅଛି କହିଲ?
ଆମର ଜମି ଫମି କିଛି ନାହିଁ, ଆଉ ଯାହା ଅଛି ସେଗୁଡାକ ଚାଷ କରିବା ଜମିରେ ବାପା।
ମାମୁଁ, ସେଗୁଡାକ ବିକି ଦିଅ, କୋଟିପତି ହେଇଯିବା। ବଡ ଗାଡିରେ କ୍ଷୀର ବିକିବାକୁ ଯିବ। ହଁ, ପୁଳାଏ ପୁଳାଏ ପଇସା ନେଇକି ଆସିବ।
ଯା ଏଠୁ ଦି ଜଣଯାକ। କହିଲେ ମୋ ସୁନା ଫଳେଇବା ଜମିକି ବିକିବାକୁ। ଯିଏ ଅକର୍ମଣ୍ୟ କି ବୋପା ସମ୍ପତ୍ତି ଖାଇକି ବଞ୍ଚୁଥିବ, ସିଏ ନିଜ ଜମି ବିକିବରେ ବାପା?
ମୁଁ ବାପା ବିକି ପାରିବିନି ରେ।
ନୀଳ ଭାଇ, ଚାଲ ଏଠୁ ପଳେଇବା, ନହେଲେ ବାପା ଆମକୁ ବହେ ଛେଚିବେ।
ସେ ନବର ବେଶୀ ଫୁଟାଣି ବଢ଼ିଗଲାଣି ନାଇଁ? ଶୁଣ, ସେ ଝିଅ ଯୋଉ ନ୍ୟୁଜ୍ରେ ଆସିଥିଲା, ଟ୍ରିଟମେଣ୍ଟ କରି ଗୋରା ହେଇଥିଲା, ମୁଁ ବି ସେମିତି ଗୋରା ହବାକୁ ଚାହୁଁଛି। କ'ଣ କହୁଛ ତମେ?
ଠିକ୍ ଅଛି ଧନ, ଆମେ ଦି ଜଣ ଯାକ ହବା, କିନ୍ତୁ 50 ଲକ୍ଷ ଖର୍ଚ୍ଚ ହବ।
କଣ ରାଣା, ଏତେ ଟଙ୍କା ପାଇଲୁ, ଆମ ବକ୍ସିସ ଦବାକୁ ଭୁଲିଗଲୁ?
ହଁ ପରା। ଆରେ ଇଏ ଡମ୍ବୁରୁ ଭାଇ ସେ ବିଲ୍ଡରକୁ ବୁଝେଇକି ଆଣିଲେ ବୋଲି ସିନା ତମେ ଜମିଟା ବିକିଲ। ଆଉ ତମେ ଗୋଟେ ସୁବିଧା ସୁଯୋଗ ଦେଖି ଦେଇଦବ, ଆଉ ଆମେ କ'ଣ କହିବାଟା ଗୋଟେ ଭଲ କଥା କହୁନ?
ହଉ ନିଅ ଏ 5 ଲକ୍ଷ ଟଙ୍କା, ଏନ୍ଜୟ କର। ମୋ ପାଖରେ ଏମିତି ବହୁତ ଟଙ୍କା ଅଛି।
ଏ ଆମ ରାଣା ଭଳିଆ କିଏ ହବ? ସ୍ୱୟଂ ତ ଭଗବାନ। ଆଉ ଚାଲ ରେ ମାଧିଆ, ଚାଲେ ଚାଲେ।
ଛି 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 ରେ ଟୋକା ଛି, ଛି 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 ରେ ଟୋକା ଛି ରେ ଛି ରେ ଛି। ଆରେ ମୋ ଘରେ ଚାକର କାମ କରିବୁ ଯଦି ଆସେ, ତତେ ଅଧିକ ଟଙ୍କା ଦେବି, ହେଲା? କାଇଁ ସେ ଜଙ୍ଗଲଟାରେ ଯାଇକି କାମ କରୁଛୁ କହିଲୁ?
ଆବେ ଏ ଭିକାରୀ, ଏ ଦେଖ, ମୋ ହାତରେ 10 ଲକ୍ଷ ଟଙ୍କିଆ ରୋଲେକ୍ସ ଘଡ଼ି ଲଗେଇଛି। ଆଉ ଶୁଣ, 2 କୋଟି ଟଙ୍କାରେ ମାର୍ବଲ ଚକଚକିଆ ଘର ବାଡ଼ି ଆଉ 8ଟା ଏସି ଲଗେଇଛି, ବାଥରୁମରେ ବି ଏସି ଲଗେଇଛି। ତମ ଦିହକରେ କିଏ ଏମିତି ଦେଖିଥିବ କି?
ଶୁଣ, ମୁଁ ନିଜ ଜୀବନକୁ ବାଜି ଲଗେଇ ପରିଶ୍ରମ କରି ଏ ଜଙ୍ଗଲ ରକ୍ଷା କରୁଛି, ଆଉ ସେଥିରେ ଯାହା ଦରମା ପାଉଛି ପୁରା ଖୁସିରେ ରହୁଛି। ନିଜ ଜାଗା ବିକି ତୋ ଭଳି ମୁଁ ଟଙ୍କା ତ ବର୍ବାଦ କରୁନି।
ରାଣା, ଚାଲ ଏଠୁ। ଘୁଷୁରିକି କ'ଣ ପାଚିଲା କଦଳୀ ସୁହାଇବ? ଯା, ଯାଇକି ସେ ବନ୍ଧ ତଳେ ପଙ୍କରେ ଗଡ଼ିବୁ। ଚାଲ ଏଠୁ ଜଲ୍ଦି ଯିବା।
ଆରେ ହେ, 4 କୋଟି ଟଙ୍କାରୁ ମାତ୍ର ଆଉ 4000 ଟଙ୍କା ଅଛି। କ'ଣ କରିବି ଏବେ ମୁଁ?
ରାଣା, ଶୁଣ, ଆଜି ମୁଁ ପାର୍ଲର ଯିବି, ମତେ 50,000 ଟଙ୍କା ପଠେଇଲ।
ଆରେ ଧନ, ଟଙ୍କା ଆଉ କୋଉ ଆକାଉଣ୍ଟରେ ବି ନାହିଁ, ସବୁ ଖର୍ଚ୍ଚ ହେଇଗଲାଣି।
କ'ଣ ସବୁ ସରିଗଲା?
ଆଜ୍ଞା, ଆପଣଙ୍କର ଲକ୍ଷେ ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ହେଲାଣି, ଆପଣ ଦଉନାହାନ୍ତି କାହିଁକି?
କ'ଣ ହେଲା? ଲକ୍ଷେ? ଆମ ପାଖରେ ତ ଏବେ ପଇସା ନାହିଁ, ଆମେ ପରେ ଦେବୁ।
ସେମିତି ହେଇପାରିବନି, ନହେଲେ ତୁମ ଲାଇନ୍ କଟାଯିବ।
ଆରେ ଘନିଆ, ଏ ଦୂରରୁ ପାଟି ଶୁଣିଲା ଭଳି ଲାଗୁଛି।
ଆରେ ଆରେ, ସେ ରାଣା ଘର କଣ ପାଟି ଶୁଭୁଛି?
ଚାଲ ଯାଇକି ଦେଖିବା ଆଜି ପୁଣି କି ନାଟକ ଚାଲିଛି ରେ ବାପା।
ଭାଇ, 2 ମାସ ହବ ଗାଡ଼ିର EMI ଦେଇନାହାନ୍ତି, ଆଉ ଫୋନ କଲେ ବି ଉଠଉନାହାନ୍ତି। ଆମେ ଆଜି ଗାଡ଼ି ଭିଡ଼ିକି ନେଇଯିବୁ। ଚାଲରେ, ଆଙ୍କ ଗାଡ଼ି ସବୁ ନେଇ ଚାଲ।
ଆରେ, ଏସବୁ କଣ ହଉଛି? ରାଣ, କିଛି ଗୋଟେ କର।
ମୁଁ ଆଉ କ'ଣ କରିବି? ଟଙ୍କା ତ ମୋ ହାତରୁ ସବୁ ସରିଗଲାଣି। ତମେ ଚାଲିଲ, ଘରକୁ ଚାଲ।
ଏ ଘର ଭିତରକୁ ଆପଣ ଯାଇପାରିବେନି। ଆପଣଙ୍କର 1 କୋଟି ଟଙ୍କାର ଋଣ ଆଗ ପଇଠ କରନ୍ତୁ, ତାପରେ ଯାଇ ଘରକୁ ଯିବେ। EMI ଟଙ୍କା ଯଦି ଦେଇପାରିବେନି, ବ୍ୟାଙ୍କରୁ ଏତେ ଲୋନ୍ କଣ ପାଇଁ କରୁଥିଲେ?
ବାପ, ଶେଷରେ ଏ ଦିନ ବି ଦେଖିବାର ଥିଲା। ଦେଖରେ ପିଲେ, ଜାଗା ବିକା ଟଙ୍କା ଅୟସ କଲେ କଣ ହୁଏ? ଛି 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 ଛି, ସବୁ ନେଇଗଲେ। ଓହୋ।
ଏବେ କ'ଣ କରିବା? ବ୍ୟାଙ୍କ ବାଲା ଲୋନ୍ କିସ୍ତି ମାଗୁଛନ୍ତି, ଗାଡ଼ି ବାଲା ଇନଷ୍ଟଲମେଣ୍ଟ ମାଗୁଛନ୍ତି। ତୁ ସବୁ ଟଙ୍କା ସାରିଦେଲୁ, ପାଖରେ ଆଉ କାଣି କଉଡ଼ିଟିବେ ନାହିଁ।
କଣ କହିଲ? ଟଙ୍କା ମୁଁ ସାରିଛି? ମୁଁ କାହିଁକି ଟଙ୍କା ସାରିବି? ତମେ ପରା ସବୁ ଟଙ୍କା ନେଇକି ମଦ ମାଂସ ଖାଇକି ଉଡେଇଛ, ଆଉ ମତେ କହୁଛ ନାଇଁ?
କ'ଣ ହେଲା? ତୁ ଯୋଉ ଧଳା ହେବା ପାଇଁ ଟଙ୍କା ଖର୍ଚ୍ଚ କରିଥିଲୁ 50 ଲକ୍ଷ ଟଙ୍କା, ଏ କଥା କ'ଣ ଭୁଲିଗଲୁ?
ମୁଁ ଏକା କରିନି ହେଲା, ତମେ ବି କରିଛ। 10 ଲକ୍ଷ ଟଙ୍କାର ଘଣ୍ଟା ପିନ୍ଧିବ ନାଇଁ?
ତମେ ଦୁଇଟା ପରେ ପାଟିତୁଣ୍ଡ କରିବ। ଏ ଘରେ ଆଗେ ତାଲା ପକାଅ। କିସ୍ତି ସୁଝିବା ପରେ ଯାଇ ଘର ଚାବି ପାଇବ। ଚାଲରେ, ଚାଲ ଏଠୁ।
ମୁଁ ବି ଗାଡ଼ି ନେଇଯାଉଛି। ଇନଷ୍ଟଲମେଣ୍ଟ ଦବାକୁ ଟଙ୍କା ନାହିଁ, ଗୋଟିଏ ଟଙ୍କାର ଗାଡ଼ି ଚଢୁଛି। ଏଇ ଗାଡ଼ି ନେଇ ଚାଲ।
ଆରେ ଆରେ, ସବୁ ନେଇଗଲେ ରେ, ଆମେ ପୁରା ବର୍ବାଦ ହେଇଗଲେ ଧନ, ଆମେ ପୁରା ବର୍ବାଦ ହେଇଗଲେ।
ଏ ଭାଇ, ମୋ ଟଙ୍କା ଦେଇଦିଅ, ନହେଲେ ଲାଇନ୍ କାଟିଦେବି।
ଏ ମାଧିଆ, ଚାଲ ଏଠୁ ପଳେଇବା। ଏ ରାଣା ତ ପୁରା ନଣ୍ଡା ହେଇଗଲାଣି, ଆଠାରୁ ଆଉ କିଛି ମିଳିବନି।
ହଁ ହଁ, ଡମ୍ବୁରୁ ଭାଇ, ଚାଲ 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 ଚାଲ।
ଆରେ ଏ ଡମ୍ବୁରୁ, ମୁଁ ତତେ 5 ଲକ୍ଷ ଟଙ୍କା ଦେଇଥିଲି, ଲକ୍ଷେ ସେଥିରୁ ଦେବୁଟି, ଇଲେକ୍ଟ୍ରିକ୍ ବିଲ୍ଟା ଦେଇଦିଏ।
ଏ ସେ ଟଙ୍କା କଣ ଆଉ ଅଛି? ସବୁ ବା ଉଡ଼ି ଯାଇଛି। ମୁଁ ଆଉଛି, ମୋର ସାଡ଼େ କେତେ କାମ ଅଛି। ଚାଲୁ ଚାଲୁ ମାଧିଆ, ଯିବା, ଚାଲ ଚାଲ।
ମତେ ଲାଗୁଛି ଇଲେକ୍ଟ୍ରିକ୍ ବିଲ୍ ମିଳିବନି। ଏଇ ଲାଇନ୍ କାଟରେ।
ଶୁଣ, ଟଙ୍କା ଦେଇକି ସିନା ମୁହଁଟାକୁ ସଫା କରିଦେଲୁ, ହେଲେ ମନ ତ ସେମିତି କଳା ହେଇକି ରହିଗଲା ନା।
ଏ ନବ!
ଆରେ ଚୁପ୍! ସବୁ ତ ଚାଲିଗଲାଣି, ଆଉ ଏ ଗର୍ବ କଣ ପାଇଁ? ଦେଖ ଏ କାଗଜ, ଭଲସେ ଦେଖ।
କଣ ଅଛି ଏ କାଗଜରେ?
ନିଜ ଦରମା ଟଙ୍କାରେ ତୋରି ଜାଗାରୁ ଛୋଟ ଜାଗାଟେ ସେ ବିଲ୍ଡର ଠାରୁ କିଣିଛି, ବୁଝିଲୁ?
କଣ?
ଆରେ ଭଲ ହେଇଛି ମୋର ତମ ସହିତ ବାହାଘର ହେଇନି। ଭଗବାନ ସବୁ ଦେଖୁଛନ୍ତି। ସୁଧୁରି ଯାଅ ରେ, ସୁଧୁରି ଯାଅ।
ଆରେ ନଟିଆ, ଏବେ ଆଉ କହିବୁ ଜାଗା ବିକିବାକୁ? ନା ନା ନା, ମୁଁ ବୁଝିଗଲି ବାପା। ରାଣା ପରି ଜାଗା ନ ବିକି ନବକାକାଙ୍କ ପରି ଚାକିରି ଆଉ ପରିଶ୍ରମ କରି ନିଜ ଟଙ୍କାରେ ଜାଗା କିଣିବି।
ହଁ ହଁ, ଆମେ ବି ସେୟା କରିବୁ।
ଏ ଗାଁ ଲୋକଙ୍କୁ ଛାଡ଼ିବିନି, ଛାଡ଼ିବିନି। ମତେ ଟଙ୍କା ଦରକାର, ବହୁତ ବହୁତ ଟଙ୍କା ଦରକାର, ପୁରା ଖଜାନା ଦରକାର ମତେ। ତାପରେ ଗାଁ ଲୋକଙ୍କୁ ଦେଖେଇଦେବି ମୁଁ କଣ କରିପାରେ।
ରାଣ, ମୁଁ ଶୁଣିଛି କଟକ ନରାଜରେ ସିଦ୍ଧେଶ୍ୱର ମନ୍ଦିର ପାଖରେ 7ଟା ସୁନାର ଜାହାଜ ବୁଡ଼ିକି ଅଛି। ଯଦି ସେଥିରୁ ଆମକୁ ଗୋଟେ ମିଳିଯାଆନ୍ତା, ତାହେଲେ ଆମେ ଦୁନିଆର ସବୁଠାରୁ ବଡ଼ ଧନୀ ହେଇଯାଆନ୍ତେ।
କଣ ହେଲା? ତମେ ସତ କହୁଛ ଧନ? ହେଲେ ସେ ସୁନା ଜାହାଜ କେମିତି ମିଳିବ?
ଲୋକେ କୁହନ୍ତି ସେଠି ଗୋଟେ ପଥରରେ 2.5 ଅକ୍ଷରରେ କିଛି ଲେଖା ହେଇଛି। ଯିଏ ତାକୁ ପଢିଦବ ସେ ସୁନା ଜାହାଜ ବୁଡ଼ି ଯାଉଥିବା ଜାଗାରୁ ବାଟ ଆପେ ଆପେ ପାଇଯିବ।
ଆଚ୍ଛା, ଏମିତି କଥା, ତାହେଲେ ଗୋଟେ କାହିଁକି, ପୁରା 7ଟା ଯାକ ସୁନା ଜାହାଜ ମୁଁ ଖୋଜିକି ବାହାର କରିବି।
ଆଲେ ଲତିଆ, ଏଠି ବଥି କଣ ମୋବାଇଲ ଦେଖୁତୁ, ଆଉ ତାହେଲେ ଖେଳିବାକୁ ଯିବା।
ଆରେ ଖେଳିବାକୁ ପରେ ଯିବୁ। ଏଇ ଦେଖ, ସୋଫିକାର୍ଟରେ କେତେ ସୁନ୍ଦର ଟି ସାର୍ଟ ମିଳୁଛି।
ଏଥର ଗରମ ଦିନରେ ପିନ୍ଧିବାକୁ ବହୁତ ଆରାମ ଲାଗିବ।
ଆଲୋ ଲତିଆ, ଥୋପି କାଢିଲେ ଟି ସାର୍ଟ କିଣିଲେ କିଛି ଅଫର ମିଳୁଥିଲା ଲାୟା?
ଆରେ ହଁ, ତୁ ଜାଣିଛୁ, ସୋଫି କାର୍ଡରେ ଯେକୌଣସି ଟି ସାର୍ଟ କିଣିଲେ ସେଥିରେ ନଟିଆ କାହାଣୀ ବୁକ୍ ଫ୍ରିରେ ମିଳୁଛି।
ଆ କଣ, ଖାଲି ଏତିକି?
ଆରେ ମୁଁ କହୁଛି ଶୁଣୁ, ସୋଫି କାର୍ଡରେ ପ୍ରିପେଡ୍ କ୍ୟାସ୍ ଅନ୍ ଡେଲିଭରି ସୁବିଧା ସହ ସବୁ ଅର୍ଡରରେ 20% ଡିସକାଉଣ୍ଟରେ ମିଳୁଛି। ଏଥିରେ ଫ୍ରି ସିପିଂ ସୁବିଧା ମଧ୍ୟ ରହିଛି।
ଆ ତାହେଲେ ଡେରି କାହିଁକି ସାଙ୍ଗମାନେ, ଆପଣ ମାନେ ବି ଅର୍ଡର କରନ୍ତୁ।
ସୋଫିକାର୍ଟ.କମ୍ରୁ ଅଫର ସହ comfort pure cotton T shirt ହିଁ ପାଆନ୍ତୁ।